ମୁଁ ତ 100% ଗ୍ୟାରେଣ୍ଟି ଦେବି, ଆଜି ଏ ଭିଡ଼ିଓ ଦେଖିଲା ପରେ ନା ଆପଣ ବିଲକୁଲ ମାର୍କେଟରୁ ବ୍ରେଡ଼୍, ପାଉରୁଟି ବା ଏମିତି କୌଣସି ବେକିଂ ଜିନିଷ କିଣିବେନି, ଜାଣିଛି। ଚାଲନ୍ତୁ ଦେଖିବା ଆଜି କୁକର୍ରେ ବନେଇଛି ମିନି କେକ୍। ଦେଖନ୍ତୁ କେତେ ସ୍ପଞ୍ଜି, ଏକଦମ ନରମ, ଯେମିତି ଚାହିଁବେ ଏକଦମ 5 ମିନିଟ୍ରେ କମ୍ ସମୟରେ ବନେଇ ପାରିବେ। କଢ଼େଇ ଚାହେ କୁକର୍ ସବୁଥିରେ ବନେଇବେ। ତା ସହିତ ବନେଇବା ବନ୍ସ, ଯେଉଁଟାକି 5 ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ଗୋଟିଏ ଜିନିଷର ଦୁଇଟା ରେସିପି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମେ ଆମେ ଉଷୁମ ପାଣି କରିନେବା। ଉଷୁମ ପାଣି କରି କରି ସେକୁ ମଇଦା ତା ଭିତରେ ଆମେ ଚଲେଇ ନେବା। ଏମିତି ମଇଦାକୁ ନ ଚଲେଇଲେ ତା ଭିତରେ ଯେଉଁ ଗୁଠୁଲି ଗୁଠୁଲି ଥିବ ତାକୁ ବାହାର କରି ସଫା କରିବା ନିହାତି ଜରୁରୀ। ତାକୁ ସଫା କରିନେବା। ତାପରେ ସେଥିରେ ଦେବା ଚିନି। ଚିନି ଆପଣଙ୍କର ଆପଣ କମ୍ ବେଶୀ କରି କରି ଦେଇପାରନ୍ତି। ଏଥିରେ 3ରୁ 4 ଚାମଚ ମୁଁ ଦେଇଦେଇଛି। ତାପରେ ଏଇ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ବା ତା'ର ସ୍ୱାଦ ବଢ଼ାଇବା ପାଇଁ ଗୋଟେ ପିଞ୍ଚ ଲୁଣ ଦେଇଦେବା। ତାପରେ ଏଠି ମୁଁ ସୋଢ଼ା, ଇନୋ ଏସବୁ କିଛି ୟୁଜ୍ କରିନି। ଏଥିରେ ମୁଁ ନେଇଯାଇଛି ଇଷ୍ଟ। ଇଷ୍ଟ ଯେଉଁଟାକି ଆପଣଙ୍କ ଲୋକାଲ୍ ମାର୍କେଟରେ ମିଳି ନପାରେ, କିନ୍ତୁ ଏଠି ଆପଣଙ୍କ ପାଖରେ ମଲ୍ ଥିଲେ ମିଳିଯିବ ବା ଅନଲାଇନ୍ ଆପଣ ଅର୍ଡ଼ର କରିପାରିବେ। ଏଇଠି ନେଇଯିବା ଦେଖନ୍ତୁ 8ରୁ 10 ଗ୍ରାମ, ଯେମିତି ଯେଉଁଟାକି ଛୋଟ ଟି ସ୍ପୁନରେ ଆପଣଙ୍କର 2 ଚାମଚ ଦେଇଦେବା। ଅଧା କେଜିରେ ମାତ୍ର ଏତିକି ସଫିସିଏଣ୍ଟ ହେବ। ଆଉ ଯଦି କ୍ୱାଲିଟି ଖରାପ ହେଇଯାଇଥିବ ହେଲେ ତାହା ଫ୍ଲଫି ହେବନି, ସେଥିପାଇଁ ଆପଣ ଭଲ କ୍ୱାଲିଟି ଦେଖିକରି ନେବେ। ଏବେ ଫ୍ରେଣ୍ଡସ୍, ଏଠି ନେଇଯିବା ଅମୁଲ ପାଉଡ଼ର। ଅମୁଲ ପାଉଡ଼ରକୁ ଆପଣ ଆପଣଙ୍କ ହିସାବରେ ଦେଇନେବେ। ମୁଁ ଏଠି 4 ଚାମଚ ଅମୁଲ ପାଉଡ଼ର ଦେଇଦେଇଥିଲି, ବା ଏଠି ଆପଣ ଚାହିଁଲେ ପୁରା କ୍ଷୀରରେ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଯେଉଁ ଗରମ ପାଣିକୁ ଆମେ କରିଥିଲେ, ଏ ଗରମ ପାଣି ଅଳ୍ପ ଅଳ୍ପ ଦେଇକରି ଏକାଥରେ ପୁରା ଢାଳି ଦେବେନି, ହେଲେ ପାଣିଆ ହେଇଯିବ ବିଲକୁଲ। ଆପଣଙ୍କର ଯେଉଁ କେକ୍ ବନାନ୍ତୁ କିମ୍ବା ଆପଣଙ୍କର ଯାହା ବି ବନାନ୍ତୁ, ତ ବିଲକୁଲ ଭଲ ହେବନି। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାକୁ ଭଲ ଭାବରେ, ଯେମିତି ଅଟା ରୁଟି କରିବା ପାଇଁ ଚକଟୁ ନା, ସେମିତି ଭଲ ଭାବରେ ସଫ୍ଟ କରିକି ଚକଟି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଇଦା ଜିନିଷ ଅଟାଠୁ ଟିକେ ଅଠାଳିଆ ଧରେ। ଆପଣ ଚାହିଁଲେ ଏଠି ଅଟାରେ ବି କରିପାରିବେ, ତ ତାଠୁ ୟାଠୁ ଟିକେ ହେଲ୍ଦି ରହିବ। କିନ୍ତୁ ଆପଣଙ୍କର ଯେଉଁ ସୋଢ଼ା, ଇନୋ କିମ୍ବା ବେକିଂ ପାଉଡ଼ର ଏଥିରେ ବିଲକୁଲ ଦିଆହେଉନି, ତାଠୁ ତ ଇଏ ଜରୁର ହେଲ୍ଦି ରହିବ। ଏବେ ଚାଲନ୍ତୁ ତାକୁ ଢାଙ୍କି କରି କିଛି ଗୋଟେ ଭାରି ଜିନିଷ ତା ଉପରେ ରଖିଦେବା, ଯେମିତିକି ଭିତରକୁ ଏୟାର ପାସ୍ କରିବନି ଆଉ ସେଇଟା ଭଲରେ ଆମେ ତାକୁ ଫୁଲିବାକୁ ଦେବା। 15 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ସାଇଜ୍ରେ କେମିତି ଡବଲ୍ ହେଇଯାଇଛି ଆଉ ପୁରା ଫୁଲି କରି ଫ୍ଲଫି ହେଇଯାଇଛି। ତ ଏହିପରି ଆପଣଙ୍କର ହେଇଗଲେ, ଫ୍ଲଫି ହେଲେ ତାପରେ ଆମେ କ'ଣ କରିବା, ବାହାର କରିଦେବା। ତାପରେ ୟା ଭିତରେ ଆମେ ଟିକେ ଖାଲି ଜଷ୍ଟ ଏମିତି ନ ଲାଗିବା ପାଇଁ ତେଲ ଦେବା। ଦେଖନ୍ତୁ, ଏଠି ତେଲର ବିଲକୁଲ ବି ୟୁଜ୍ କରାହେଇନି। ମୁଁ ସେଥିରେ ନା ତେଲ ଦେଇଛି ନା ଏଥିରେ ଦେଇଛି। ତ ଏହିପରି ଏଠି ତାକୁ ଭଲ ଭାବରେ ଚକଟି ନେବା। ଚକଟି ଦେଲେ ଆମର ଯେଉଁ ଏୟାର ଗୁଡ଼ିକ ବାହାରିଯିବ। ତା ସହିତ ଯେଉଁଠି ଆମର ଚିନି, ଲୁଣ ବା ଆମର ଯେଉଁ ଆମେ ଦେଇଥିଲେ ଏଥିରେ ସବୁ ଜିନିଷ ଗୁଡ଼ିକ, ତା ଯେମିତି ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ, ତାକୁ ଏହିପରି ଆପଣ ଏମିତି ଟାଣି ଟାଣି କରି ଭଲ ଭାବରେ ତାକୁ ଚକଟି ନେବେ। ତାପରେ କ'ଣ କରିବା ଆମେ ତାକୁ ଏମିତି ଦେଖନ୍ତୁ, ଏମିତି ଯଦି ଟାଣି ଟାଣିକରି ଚକଟିବେ ନା, ସେ ବଢ଼ିଆ ଭାବରେ ଆହୁରି ଫ୍ଲଫି ହେଇକରି ଫୁଲିବ। ତ ସେଥିପାଇଁ ଆପଣ ବିଲକୁଲ ଯେତେବେଳେ ବି କରୁଛନ୍ତି, ବିଲକୁଲ ଇନୋ, ସୋଢ଼ା ବା ବେକିଂ ପାଉଡ଼ର, ବେକିଂ ସୋଢ଼ା ଏସବୁ ୟୁଜ୍ କରନ୍ତୁନି, ସେଗୁଡ଼ା ବେଶୀ ଖରାପ। କିନ୍ତୁ ଏଇଟା ନ୍ୟାଚୁରାଲ୍ ଉପାୟରେ ହୁଏ ନା ଇଷ୍ଟଟା, ତେଣୁ ଏଇଟାକୁ ହିଁ ଭଲ। ଯେତେବେଳେ ବନେଇବାକୁ ଇଚ୍ଛା କରିବେ ବା ପିଲାମାନେ ଖୋଜିବେ, ଆପଣ ଗୋଟେ ପ୍ୟାକେଟ୍ ଆଣିକି ରଖିଦେଇଥିବେ। ସେ ଗୋଟେ ପ୍ୟାକେଟ୍ରେ ଆପଣ 10 ଥର ବନେଇ ପାରିବେ। ଆପଣଙ୍କୁ 40-50 ଟଙ୍କା ଭିତରେ ଗୋଟେ ପ୍ୟାକେଟ୍ ମିଳିଯିବ। ଯେଉଁ ପ୍ୟାକେଟ୍ଟା ଆପଣଙ୍କୁ ଦେଖେଇଲି ନା ଫ୍ରେଣ୍ଡ, ସେଇ ପ୍ୟାକେଟ୍ଟା ଆପଣ ଏମିତି 40-50 ଟଙ୍କାରେ ମଲ୍ରୁ ଆଣିପାରିବେ। ତାକୁ ଦେଖନ୍ତୁ, ଯେକୌଣସି ଫୋଲ୍ଡ କରି ଆପଣ ଏମିତି ପ୍ରାୟ ପ୍ଲେନ୍ ମଣ୍ଡା ପରି କରି ରଖିପାରିବେ, କିମ୍ବା ଏମିତି ଯେମିତି ଆମେ ମଣ୍ଡା ପୂର୍ବରୁ ଯେମିତି ସବୁ ପ୍ରୋସେସ୍ କରୁ, ସେମିତି ବି ଆପଣ କରିପାରିବେ। ତ ଏମିତି ଟିକେ ଏୟାର ଲକ୍ ଭିତରେ ଯେଉଁ କଲେ ତା ନା ଫୁଲିବାକୁ ଭଲ ହେବ ଆଉ ତାପରେ ସେଇଟା ଭଲ ଦେଖାଯାଏ। ଆଉ ଏମିତି ଯଦି ଏତେ ପ୍ଲେନ୍ ରଖିବେ ବି ଫୁଲିବ, କିନ୍ତୁ ସେଇଟା ହେଉଛି କି ଏମିତି ପୁରା ପ୍ଲେନ୍ ମଣ୍ଡା ପିଠା ଟାଇପ୍ର ଦେଖାଯିବ। ତ ଏମିତି ବନ୍ସ ପାଇଁ ଏମିତି ଫ୍ରେଣ୍ଡସ୍, ଆପଣ ଏମିତି ଏଇ ଫୋଲ୍ଡ କରିଦେବେ, ଅଧା କରିକି, ମାନେ ମଣ୍ଡା ପିଠାର ଅଧା ଅଧା ସେପ୍ କରିକି ରଖିଦେବେ। ଉପର ପଟଟା ଏମିତି ଖାଲି ରଖିବେ। ଏମିତି ଏଥିରେ 5ଟି ବନେଇଦେଲି ଆଉ ଅବଶିଷ୍ଟ ଅଂଶ ମୁଁ ରଖିଦେଇଛି। ତ ଏକୁ ପ୍ରଥମେ ବନେଇ ନେବା। ପ୍ରଥମେ ଏକୁ ଆମେ ବନେଇବା ବନ୍ସ। ବନ୍ସ ପାଇଁ ଏଠି ଫ୍ରେଣ୍ଡସ୍, ଆମେ ଗୋଟେ ଡେକ୍ଚି ବସେଇ କରି ଏଠି ଦେଇଦେବା ଗୋଟେ କଟୋରା ପାଣି, ଯେମିତିକି ଅଧା ଲିଟରରୁ କମ୍ ଥିବ। ତାପରେ ଏମିତି ଗୋଟେ ଅଏଲ୍ ପେପରରେ ସେଠିରେ କଟିଂ କରି ପକାଇଦେବା। ପେପର ଯଦି ନଥିବ ଫ୍ରେଣ୍ଡସ୍, ଆପଣ କଦଳୀ ପତ୍ର ବି ଦେଇକରି ତାକୁ କରିପାରିବେ। ତ ଡାଇରେକ୍ଟ ଜାଲି ଉପରେ ବି ଟିକେ ଅଏଲ୍ ଲଗେଇ କରି ବି କରିପାରିବେ, କିଛି ଆପଣଙ୍କର ଅସୁବିଧା ହେବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତାକୁ କ'ଣ କରିବା, ଏହିପରି ଭାବେ ଆମେ ସବୁଯାକ ରଖିଦେବା। ଟିକେ ଡିଷ୍ଟାନ୍ସ ରଖିକରି ଦେବେ ତା ଉପରେ। ତାପରେ ଏବେ ଯେତିକି ଲାଗିଛି ନା, ଦେଖିବେ ଫୁଲିଯିବ ହେଲେ ପୁରା ଆହୁରି ବଡ଼ ବଡ଼ ହେଇଯିବ। ତ ସେଥିପାଇଁ ସ୍ପେସ୍ ଟିକେ ଥିଲେ ଖାଲି ଭଲ। ତ ଭଲ ଭାବରେ ସେଗୁଡ଼ିକ ବାହାରିଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ପୁରା ଫୁଲ୍ ଫ୍ଲେମ୍ରେ ଆପଣମାନେ ଏମିତି ଲିଡ଼୍ ବନ୍ଦ କରିଦିଅନ୍ତୁ। ଆଉ ଲିଡ଼୍ରେ ଏଠି ଗୋଟେ ଆମେ ଏମିତି ଷ୍ଟିକ୍ ଦେଇଦେବା କି ଯେମିତି ତା'ର ବାମ୍ଫ ଗୁଡ଼ିକ ନ ବାହାରି ପାରେ, ଯେହେତୁ ଏଇଟା ଆମେ ଷ୍ଟିମ୍ରେ କରୁଛେ। ତ ବିଲକୁଲ ଏଥିରେ ବି ଅଏଲ୍ ବି ଲାଗିଲାନି, ହେଲ୍ଦି ବି ରହିବ। ଏମିତି ମଇଦା ଅନହେଲ୍ଦି, କିନ୍ତୁ ଏଇଟା ଆପଣ ହେଲ୍ଦି ଉପାୟରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଠି ଆମେ 5-7 ମିନିଟ୍ ପରେ ଆପଣ ବାହାର କରି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ଫ୍ରେଣ୍ଡସ୍। ଆରାମସେ ଆପଣଙ୍କର ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ସବୁଗୁଡ଼ିକ ଉପରୁ ଫାଟି ଫାଟି ଯାଇଛି, ପୁରା ଫ୍ଲଫି ଆପଣଙ୍କୁ ଦେଖାଯାଉଥିବ କି କେମିତି ହେଇଛି ବୋଲି। ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ତାକୁ ତଳକୁ ନେଇ ଆସିବା, ତଳକୁ ଥଣ୍ଡା କରିଦେବା। 2 ମିନିଟ୍ ଥଣ୍ଡା କଲା ପରେ ତାକୁ ଆମେ ବାହାର କରିଦେବା। କୌଣସି ପ୍ଲେଟ୍ ବା ଥାଳିକୁ ନେଇକରି ତାକୁ ବାହାର କରିନିଅନ୍ତୁ ଆଉ ଦେଖି ନିଅନ୍ତୁ କେମିତି ହେଇଛି ଭାଙ୍ଗିକରି। ତ ଫ୍ରେଣ୍ଡସ୍, ଯଦି ଗରମ ଥିବ ନା, ଏମିତି ସ୍ପାଚୁଲା ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଆପଣ ଟିକେ ନାକୁ ଛଡ଼େଇ ନେବେ, ନହେଲେ ନାହିଁ ଏମିତି ଥଣ୍ଡା ହେଇଥିଲେ ତ ଆପଣ ଆରାମସେ ହାତରେ ତାକୁ ବାହାର କରିନେବେ। ଏବେ ଗୋଟି ଗୋଟି କରି ଆମେ ସବୁ ଥାଳିରେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲଫି ହେଇଛି, ପୁରା ନରମ, ପୁରା ସ୍ପଞ୍ଜି ହେଇଛି ଏକଦମ। ବିନା ଅଏଲରେ, ବିନା ସୋଢ଼ା, ବିନା ବେକିଂ ପାଉଡ଼ରରେ ଆପଣମାନେ ଏମିତି ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଳ୍ପ ଉଷୁମ ଅବସ୍ଥାରେ ମୁଁ ତାକୁ ବାହାର କରିଦେଲି, କାହିଁକି ଏସବୁ ଏକ୍ସାଇଟମେଣ୍ଟ ଅଛନ୍ତି ଖାଇବା ପାଇଁ, ସେଥିପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତଳ ବି ସେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଜାଲିଦାର ଆଉ ନରମ ପୁରା ହେଇଛି, ପୁରା ଜାଲି କେତେ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। ଯେଉଁ ବାହାରର ଆପଣ ବ୍ରେଡ଼୍, ପାଉରୁଟି ବା ଯେଉଁ ମାଣ୍ଡୁ ଫାଣ୍ଡୁ ଯାହା ବି ଆଣୁଛନ୍ତି ଖାଇବା ପାଇଁ, ଦେଖନ୍ତୁ ଯେଉଁ କ୍ରିମ୍ ବାଲା ହେଉ, ଆପଣ ୟା ଭିତରେ କ୍ରିମ୍ ବନେଇ କରି ବି ଦେଇପାରିବେ ପିଲାମାନଙ୍କୁ, ଭେଜିଟେବୁଲ୍ ବି ମିଶାଇକି ଦେଇପାରିବେ। ଫାଇନାଲି ଏମିତି ଲୁକ୍ଟା ତା'ର ଆସିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ଅବଶିଷ୍ଟ ଥିଲା ନା, ତାକୁ ଆମେ କ'ଣ କରିବା, ତାକୁ ଆଉ ଟିକେ ଆମେ ଏମିତି ଚକଟି ଦେବା। ଚକଟିକି ତାକୁ ବି ଏହିପରି ଭାବେ ରୋଲ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପତଳା ରୋଲ୍ କରି ତାକୁ ବି ଏହିପରି ଲମ୍ବା ଭାବରେ ପକାଇ ନିଅନ୍ତୁ। ତ ଯେତେବେଳେ ଆପଣ ଚାହିଁବେ ନା, ସେତେବେଳେ ମାତ୍ର ଆପଣଙ୍କୁ ଯାହା ଗୋଳିକି ରଖିବେ ଯେଉଁ 15 ମିନିଟ୍, ସେଇ 15 ମିନିଟ୍, କିନ୍ତୁ ବନେଇବାକୁ ଏହାକୁ ମାତ୍ର 5 ମିନିଟ୍ ହିଁ ଲାଗିବ। 5 ମିନିଟ୍ ଭିତରେ ଫ୍ରେଣ୍ଡସ୍ ଆପଣଙ୍କର ହେଇଯିବ। ତ ଏବେ ଏକୁ କ'ଣ କରିବା, ଆମେ ତାକୁ ଏମିତି ରୋଲ୍ କରି କରି ତାକୁ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଫ୍ରେଣ୍ଡ ସବୁ ପିସ୍ ଗୁଡ଼ିକ ସମାନ ଭାବରେ ଆମର ହେଇଯିବ, ବାହାରିବ, ଆଉ ଆମେ ତାକୁ ସମାନ ଭାବରେ ଗୋଲି ବନେଇବା। ତ ସେଥିପାଇଁ ଏମିତି କଟ୍ କରିବା ଜରୁରୀ, ନହେଲେ ନାହିଁ ଆପଣ ହାତରେ ଯଦି ଛିଣ୍ଡେଇବେ ଟିକେ ଛୋଟ ବଡ଼ ବା ଏଇ ଟାଇପ୍ର ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମିନି କେକ୍ ପାଇଁ ଆମେ କ'ଣ କରିବା, ତାକୁ ଏହିପରି ଭାବେ ଫୋଲ୍ଡ କରିବା। ଫୋଲ୍ଡ କରିକି ଯେଉଁ ଫୋଲ୍ଡ କଲେ ସେଇ ସାଇଡ଼୍ଟା ଆମେ ତଳକୁ ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ମୁଁ ଫୋଲ୍ଡ କରୁଛି ନା, ସେଇ ରକମର ଫୋଲ୍ଡ କରିବେ। ଏମିତି ଛୋଟିଆ ଛୋଟିଆ କରିକି ଛୋଟ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସେ, ପିଲାମାନେ ଖାଇବାକୁ ଖୁସିରେ ଖାଇବେ। ଆଉ ଛୋଟ ଜିନିଷ ଦେଖିବାକୁ ଛୋଟମାନଙ୍କୁ ଆହୁରି ଆଟ୍ରାକ୍ଟିଭ୍ କରେ। ତ ସେଥିପାଇଁ ଏମିତି ତାକୁ ଏମିତି ଫୋଲ୍ଡଟା ଖାଲି ଆପଣ ମନେ ରଖିବେ। ଦେଖନ୍ତୁ କେମିତି ଫୋଲ୍ଡ କଲି ମୁଁ, ଏହିପରି ଆପଣମାନେ ଫୋଲ୍ଡ କରିଦେବେ ସବୁଗୁଡ଼ିକ। ଏହିପରି ଗୋଟେ ଗୋଟେ କରି ଫୋଲ୍ଡ କରି ଆପଣମାନେ ରେଡ଼ି କରିନିଅନ୍ତୁ। ମୁଁ ବି ଏହିପରି ରେଡ଼ି କରିନେଲି। ତାପରେ ଏଠି ଆମେ ଗୋଟେ କେକ୍ ଟିନ୍ ହେଉ, ପ୍ଲେଟ୍, ନର୍ମାଲ୍ ପ୍ଲେଟ୍ ବି ହେଉ, ଯେଉଁଟା ଆପଣଙ୍କ କୁକର୍ରେ ଧରିବ, ଆପଣ ପ୍ରଥମେ ମେଜରମେଣ୍ଟ କରିନେବେ, ତାପରେ ତାକୁ ଦେଇଦେବେ। ଏଥିରେ ତେଲ ଉପରେ ଟିକେ, ସରି, ପେପର୍ ଉପରେ ଟିକେ ଅଏଲ୍ ମୁଁ ଗ୍ରୀସ୍ କରିଦେଉଛି, କାହିଁକି ନା ଏମିତି ଚିପକି ଯିବ ଯାହା ହେଲେ ବି। ସେଥିରେ ନ ଚିପକିଲେ ବି ଅଏଲ୍ ଡାଇରେକ୍ଟ ଅଏଲ୍ ଉପରେ ଦେଇଦେଲେ ବି ସେ ସେମିତି ଟିକେ ଚିପକି ଯିବ ବା ଆମର ସ୍ପଟ୍ ହେଇଯିବ ଯେଉଁ ବର୍ତ୍ତନରେ ଆମେ ଦେଇଥିବା। ସେଥିପାଇଁ ଟିକେ ଗୋଟେ ପେପର୍ ଦେଇଦେବେ। ଯଦି ଅଏଲ୍ ପେପର୍ ନଥିବ, ଆପଣ ଏମିତି ନର୍ମାଲ୍ ପେପର୍ ବି ଦେଇପାରିବେ, ଯେମିତି ନ୍ୟୁଜ୍ ପେପର୍ ହେଲା ବା ଏମିତି ଯେଉଁ କପି ଫପି ପିଲାମାନଙ୍କର ଥିବ, ସେଇ ପେପର୍ ବି ଦେଇପାରିବେ। ସେମିତି କିଛି ଖାସ୍ ଏଥିରେ ପ୍ରୋବ୍ଲେମ୍ ହେବନି। ଏବେ ସବୁଗୁଡ଼ିକ ସଜାଡ଼ିକି ଦେଇସାରିଲା ପରେ ଆମେ କ'ଣ କରିବା, ଅଳ୍ପ କ୍ଷୀର ନେଇଯିବା। କ୍ଷୀର ଉପରେ ଯଦି ଆପଣ ଦେଇଦେବେ ନା, ତା କଲର୍ଟା ବହୁତ ସୁନ୍ଦର ଜଲ୍ଦି ଆସେ ଆଉ ତା ସୁନ୍ଦର ବହୁତ କଲର୍, ମାନେ ବହୁତ ସୁନ୍ଦର କଲର୍ ଆସିଯାଏ। ସେଥିପାଇଁ ଏମିତି କ୍ଷୀରକୁ ନେଇ ତାକୁ କ'ଣ କରିବା, ବ୍ରସ୍ ସାହାଯ୍ୟରେ ଆମେ ଉପରେ ଜଷ୍ଟ ଟିକେ ଟିକେ ଏମିତି ବୁହେଇବେନି, ଏମିତି ଜଷ୍ଟ ଉପରେ ଟିକେ ଟିକେ ଆପଣ ଲଗେଇଦେବେ। ଦେଖିବେ ତା କଲର୍ଟା କେତେ ସୁନ୍ଦର ପୁରା ଗୋଲ୍ଡେନ୍ ୟେଲୋ ଟାଇପ୍ର ଆସିଯିବ। ତ ଯେତିକି ଆପଣଙ୍କର କଡ଼ା ବା ନରମ ରଖିବାର ଥିବ, ଆପଣମାନେ ରଖିପାରିବେ। ତ ଏହିପରି ଭାବେ ଫ୍ରେଣ୍ଡସ୍, ଏଠି ଆମେ କ୍ଷୀର ଲଗେଇ ସାରିବା ପରେ ମୁଁ ଏଠି ନେଇଯାଇଛି କଳା ଜିରା। କଳା ଜିରାକୁ ଏମିତି କ୍ଷୀରରେ ଆପଣ ଯେଉଁ ଆଙ୍ଗୁଠି ଡିପ୍ କରିଦେବେ। ଡିପ୍ କଲା ପରେ ଏଠି କ'ଣ କରିବା, ସେଇ କଳା ଜିରାରେ ଟିକେ ଆଙ୍ଗୁଠି ଡିପ୍ କରି ତାପରେ ଏଠି ଯେଉଁ 8-10ଟା ଦାନା ଏମିତି ଲାଗୁଛି ନା, ତାକୁ ମଝିରେ ମଝିରେ ଏମିତି ଲଗେଇଦେବା। ୟା ଫଳରେ ଲୁକ୍ଟା ତ ସୁନ୍ଦର ଦିଶିବ ହିଁ, ତା ସହିତ ତାର ଯେଉଁ ଫ୍ଲେଭରଟା ନା ପୁରା ଆପଣଙ୍କର ଯେଉଁ ଛୋଟ ମିନି କେକ୍ରେ ପୁରା ଖେଳିଯିବ, ତ ବହୁତ ବଢ଼ିଆ ଲାଗିବ। ଏବେ ତାକୁ 5 ମିନିଟ୍ ପାଇଁ ଆମେ ରେଷ୍ଟ କରିଦେବା। ଏମିତି ବେଶୀ ମେହନତ ନାହିଁ ଫ୍ରେଣ୍ଡସ୍, ଆମେ ଯେଉଁ ରୋଷେଇ କରୁଛେ ତାଠୁ ତ ବହୁତ କମ୍ ପରିଶ୍ରମରେ ଆପଣମାନେ କରିବେ। ଆଉ ଏତେ ଖୁସି ଲାଗିବ ନା ଆପଣଙ୍କୁ ଦେଖିକରି, ଏତେ କମ୍ ସମୟରେ ଏତେ ସୁନ୍ଦର ଜିନିଷ କରିପାରିଲେ ବୋଲି। ଆପଣ କଲେ ହିଁ ଜାଣିବେ। ଏବେ ଫ୍ରେଣ୍ଡସ୍, କୁକର୍ ଆମେ ପ୍ରିହିଟ୍ ପାଇଁ ବସେଇଦେବା। ଢାଙ୍କୁଣୀ ବନ୍ଦ କରି ଏମିତି ଫୁଲ୍ ଆଞ୍ଚରେ 5 ମିନିଟ୍ ରଖି ନିଅନ୍ତୁ। ତାପରେ ଏମିତି ଗୋଟେ ଦେଇଦେବେ ଏଥିରେ ଷ୍ଟାଣ୍ଡ, ଯେକୌଣସି ଷ୍ଟାଣ୍ଡ ଗୋଟେ ଦେଇଥିବେ। ଡାଇରେକ୍ଟ ତଳେ ରଖିଲେ ଟିକେ ପୋଡ଼ିଯିବ, ତ ସେଥିପାଇଁ ଯେକୌଣସି ଷ୍ଟାଣ୍ଡ ନଥିଲେ ଆପଣମାନେ ଖରାପ ଗିନା, ତାଟିଆ ଏସବୁ ବି ତଳେ ଦେଇପାରିବେ। ଏବେ ତାକୁ ଆମେ ଲିଡ଼୍ ବନ୍ଦ କରିଦେବା କୁକର୍ର। କୁକର୍ ଲିଡ଼୍ ବନ୍ଦ କରି କରି ଯେଉଁ ହୁଇସିଲ୍ଟା ଥାଏ ନା ଫ୍ରେଣ୍ଡସ୍, ତାକୁ ଆମେ ବାହାର କରିଦେବା। ହୁଇସିଲ୍ଟା ବାହାର କରିଦେଲେ ଆଉ ସେ ଆପଣଙ୍କର କୁକର୍ ବ୍ଲାଷ୍ଟ ହେବନି, ନହେଲେ କୁକର୍ ବ୍ଲାଷ୍ଟ ହେଇଯିବ। 5 ମିନିଟ୍ ପରେ ତାକୁ ଖୋଲି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍, ଗୋଲ୍ଡେନ୍ କଲର୍ ଆସିଯାଇଛି। ଆଉ ଯେତିକି କମ୍ କଲର୍ ଅଛି ନା, ତା ଉପରେ ଆଉ ଟିକେ ନାକୁ ଆପଣ ଯେଉଁ କ୍ଷୀର ଥିଲା ତା ଉପରେ ଆଉ ଟିକେ ବ୍ରସ୍ରେ ଏମିତି ମାରିଦିଅନ୍ତୁ। ତା ସହିତ ଏଠି ଉପରେ କ୍ଷୀର ଦେଇଦେଲେ ନା ଏଇଟା ସଫ୍ଟ ବି ରହିବ, ଆଉ ତା ସହିତ କଲର୍ ବି ଆହୁରି ସୁନ୍ଦର ଆସିଯିବ। ଆଉ କିଛି ଗ୍ୟାସ୍ ଆପଣଙ୍କୁ ଜାଳିବା ଦରକାର ନାହିଁ। ଆଉ ତାକୁ ପୁଣି ଏମିତି କ୍ଷୀର ଦେଲା ପରେ 5 ମିନିଟ୍ ବନ୍ଦ କରି ରଖିଦିଅନ୍ତୁ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ତାକୁ ଆଣିକି ଆମେ ଡିମୋଲ୍ଡ କରିଦେବା। ଏବେ ଦେଖନ୍ତୁ, ପେପରକୁ ହଟେଇ ଦେବା। ଆଉ ଆମର କେକ୍ କେମିତି ହେଇଛି ଦେଖନ୍ତୁ। ଆମ ଘରେ ଟିକେ କଡ଼ା ଖାଇବାକୁ ଖୋଜନ୍ତି, ମାନେ କୁଡ଼ୁମ କୁଡ଼ୁମ ହେଉଥିବ। ଏମିତି ବାହାର ବାଲା ବ୍ରେଡ଼୍ ଆଣିଲେ ବି ତାକୁ ପୁରା ବଟରରେ ସେକିକରି ପାମ୍ପଡ଼ କଲା ଭଳିଆ କରିକି ଖାଆନ୍ତି। ସେଥିପାଇଁ ମୁଁ ଟିକେ ଡାର୍କ କରିଦେଲି, ଆଉ ନହେଲେ ନାହିଁ ଆପଣମାନେ ସାଙ୍ଗେ ସାଙ୍ଗେ ବି 5 ମିନିଟ୍ରେ ତାକୁ ବାହାର କରିଦେବେ। ଆଞ୍ଚ ସେତେବେଳେ ମିଡ଼ିୟମ୍ ରଖିବେ, ଏକଦମ ହାଇ ଫ୍ଲେମ୍ କରିବେନି ନା ପୁରା ଲୋ କରିବେନି। ଏବେ ଦେଖନ୍ତୁ, କେତେ ସୁନ୍ଦର ମିନି ମିନି ଆପଣଙ୍କର କେକ୍ ବା ବ୍ରେଡ଼୍ ଯାହା ବି ୟାକୁ କୁହନ୍ତୁ ରେଡ଼ି ହେଇଗଲା। ଆପଣଙ୍କ ଛୁଆଙ୍କ ସ୍କୁଲ ଟିଫିନ୍ ହେଉ, ସେଥିରେ ଆପଣ ସସ୍ ଜାମ୍ ଦେଇକରି ଦେଇପାରିବେ। ଦେଖନ୍ତୁ, ଭିତର କେତେ ନରମ ସ୍ପଞ୍ଜି ଜାଲିଦାର ହେଇଛି ନା ଫ୍ରେଣ୍ଡସ୍? ତ ସେହିପରି ଆପଣମାନେ ବି ବନେଇ ପାରିବେ। ଆଉ ବନ୍ସର ତ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ବି ଆରାମସେ ଷ୍ଟିମ୍ କରି କରି ବି ଆପଣ ଦେଇପାରିବେ। ଆଉ ସେ ରହିବ ବି ଆପଣଙ୍କର 2-3 ଦିନ ପର୍ଯ୍ୟନ୍ତ ଆରାମସେ ରଖିକରି ଖାଇପାରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ।